ତମେ ସେଦିନ ମନା କରିଦେଲ ନା, ମୁଁ ବହୁତ ଟେନସନରେ ପଡ଼ିଗଲି ମ୍ୟାଡ଼ାମ। ଏବେ ମନ ଚେଞ୍ଜ କଲା ପରେ ମତେ ବହୁତ ଖୁସି ଲାଗୁଛି।
ମାନେ ସେଦିନ ମୋର ମୁଡ୍ ଟିକେ ଠିକ୍ ନଥିଲା, ସେଥିପାଇଁ ମନା କରିଦେଲି।
କଥା କ'ଣ କି ଶିବାନୀକୁ ଛୁଞ୍ଚି ଦେଖିଲେ ବହୁତ ଡର ଲାଗେ, ସେଥିପାଇଁ ସେଦିନ ମନା କରିଥିଲା।
ଆରେ, ଇଏ କି କଥା? ମୋ କଥା ଶିବାନୀ କହୁଛି, ୟାକୁ ବି ମୋ ଭଳି ଛୁଞ୍ଚି ଦେଖିଲେ ଡର ଲାଗେ।
ମତେ ଇଞ୍ଜେକ୍ସନ ଦେଖିଲେ ଡର ଲାଗେ, ପିଲାଟି ଦିନରୁ ଡର ଲାଗେ ମତେ।
ମୁଁ ବି ସେମିତି ଥିଲି ମ୍ୟାଡ଼ାମ, ଇଞ୍ଜେକ୍ସନ ଦେଖିଲେ ବହୁତ ଡରି ଯାଉଥିଲି। ଏବେ ଦେଖ, ଟିକେ ବି ଡର ନାହିଁ, ବହୁତ ସାହସରେ ବସିଛି ଏଠି। ତମକୁ ଏଭଳି ଜ୍ଞାନ ଦେବା ପାଇଁ ମୋର ବିଲକୁଲ ଯୋଗ୍ୟତା ନାହିଁ, ହେଲେ କ'ଣ କରିବି, ନ କହିଲେ ହବନି।
ରୁହ ରୁହ, ଏ ସିରିଞ୍ଜ ଦେଖିଲେ ମତେ ଭାରି ଡର ଲାଗୁଛି, ସେଥିପାଇଁ ମନା କରୁଛି।
ମ୍ୟାଡ଼ାମ, ଛୋଟ କାମ ମ୍ୟାଡ଼ାମ, ଜଲ୍ଦି ହେଇଯିବ। ଆରେ ବାପରେ, ସେ ସିରିଞ୍ଜକୁ ଦେଖିଲେ ତ ଏଠୁ ମତେ ଦୌଡ଼ି ପଳେଇବାକୁ ଇଚ୍ଛା ହେଉଛି। କ'ଣ କରିବି ପ୍ରଭୁ?
ଶିବାନୀ, ଭୟ ଲାଗୁଛି ଯଦି ମନା କରିଦବା।
କିଛି କୁହନି ମ୍ୟାଡ଼ାମ। ସାର୍, ଆପଣ ଗୋଟେ କାମ କରନ୍ତୁ, ଆଗ ମୋ ବ୍ଲଡ୍ ନିଅନ୍ତୁ ସାର୍, ତାଙ୍କୁ ଟିକେ ସାହସ ମିଳିବ।
ମୁଁ ବି ତ ସେୟା ଚାହୁଁଥିଲି ତ୍ରିଶୂଳ।
ପାଟି ନ ଖୋଲି ଚୁପ୍ ରହ ତ୍ରିଶୂଳ। ଆରେ ତ୍ରିଶୂଳ, ମୋ ବାପାଟା, ପାଟି କରନା, ଲାଜ ଲାଗିବ। ହେଲା, ସରିଲା ସରିଲା ସରିଲା। ଦେଖିଲେ ତ ମ୍ୟାଡ଼ାମ, ଏମିତି ସରିଗଲା, ଗୋଟେ ମିନିଟ୍ର କାମ, ଟିକେ ବି କଷ୍ଟ ହେଲାନି ମତେ।
ମୋ କାମଟା ତ ସହଜରେ ହେଇଗଲା। ସେ ରକ୍ତକୁ ମତେ ଏ ଲୋକଠାରୁ ଆଣିବାକୁ ପଡ଼ିବ।
ଦେଖିଲେ ତ, ସରିଗଲା ବାସ୍।
ସାର୍, ମୁଁ ୟାକୁ ହସ୍ପିଟାଲ ନେଇ ଟେଷ୍ଟ କରିବି, ରିପୋର୍ଟ ଆସିଗଲେ କଲ୍ କରିବି।
ସୁରେଖା, କଫି ନେଇକି ଆ।
ମ୍ୟାମ୍, ଥାଉ ଥାଉ।
ନାଇଁ ନାଇଁ, ମନା କରନ୍ତୁନି, ସେ ଆଣୁଛି। ସୁରେଖା, ଶୀଘ୍ର କଫି ନେଇକି ଆ। ସ୍ନାକ୍ସ କିଛି ନେବେ କି?
ନାଇଁ ମ୍ୟାମ୍, କିଛି ଦରକାର ନାହିଁ।
ନାଇଁ ନାଇଁ, ଟିକେ ନିଅନ୍ତୁ।
ସାର୍, ସେ କହିଲେ ମାନେ ଛାଡ଼ିବେନି, ଆସନ୍ତୁ ଖାଇଦେବା। ଆସନ୍ତୁ ସାର୍, ପ୍ଲିଜ୍।
ସୁରେଖା, କଫି ସହିତ କିଛି ସ୍ନାକ୍ସ ନେଇକି ଆସେ।
ଓହୋ, ପଳେଇ ଆସିଲା। ଏଇଟା କ'ଣ, ସ୍ନାକ୍ସକୁ ଲଞ୍ଚ ଖାଇଲା ଭଳି ଦଉଛ? Thank you madam, thank you very much.
ଉଠିବା?
ହଁ।
Thank you so much. ଆସନ୍ତୁ ଯିବା ସାର୍। ଆସୁଛି ମ୍ୟାଡ଼ାମ୍, ବାଏ।
ବାଏ।
ହଁ ବାବା।
କୋଉଠି ଅଛୁ?
ମୁଁ ଶିବାନୀ ଘର ପାଖରେ ଥିଲି। ତାଙ୍କ ବ୍ଲଡ୍ ସାମ୍ପଲ୍ କଲେକ୍ଟ କରିକି ଲ୍ୟାବ୍ରେ ନେଇ ଦେବା ପାଇଁ ଆସିଥିଲି।
ସତରେ? ହଉ।
ଲ୍ୟାବ୍ ଟେକ୍ନିସିଆନକୁ ନେଇକି ଆସିଥିଲି, ଏବେ ତାଙ୍କୁ ଛାଡ଼ିବାକୁ ନେଇକି ଯାଉଛି।
ସେ ନାଗୁଣୀ ହେଇଥିଲେ ସେ ଚୂର୍ଣ୍ଣକୁ ତା ରକ୍ତରେ ପ୍ରୟୋଗ କରିବା ଆମେ, ତାପରେ ସତ୍ୟ କ'ଣ ଜାଣି ହବ। ଆମକୁ ତାର ରକ୍ତ ଦରକାର।
ଏ ତ୍ରିଶୂଳ, ସେଠୁ ତୋ କାମ ସରିଛି?
ହଁ, ସରିଗଲାଣି, ବାହାରୁଛି।
ତୁ କହିକି ଭଲ କଲୁ। ଗୋଟେ କାମ କର।
କ'ଣ ବାବା?
ସେମିତି କିଛି ନାହିଁ, ବଡ଼ବାବୁ ତାଙ୍କ ଘର ଲୋକଙ୍କର ବ୍ଲଡ ଚେକଅପ୍ କରେଇବେ, ତୁ ତାଙ୍କୁ ସାଙ୍ଗରେ ଧରି ଏଠିକି ପଳେଇଆ।
ଆଚ୍ଛା, ଏମିତି କଥା। ସେ ଫ୍ରି ଅଛନ୍ତି କି ନାହିଁ ବୁଝୁଛି।
ତୋ ସାଙ୍ଗରେ ଅଛନ୍ତି କହୁଛୁ ନା, ତାଙ୍କୁ ନେଇକି ଆ।
ହଉ ହଉ, ନେଇକି ଯାଉଛି।
ହଁ, ଭୁଲି ଯିବୁନି ତୁ। ବଡ଼ବାବୁଙ୍କୁ ଏ ବିଷୟରେ କହୁଛି, ସିଏ ସମସ୍ତଙ୍କୁ ରେଡି କରିଦେବେ।
Don't worry ବାପା, ନେଇକି ଯାଉଛି।
ହଉ ଆ।
ସାର୍, ଯିବା, ଆସନ୍ତୁ।
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଭଲ ହେଲା, ବଡ଼ବାବୁଙ୍କୁ ଆଗେ ଖବରଟା ଜଣେଇ ଦିଏ।
ଏଇ, ତୁ ଏଠି କ'ଣ କରୁଛୁ?
ମାନେ ମ୍ୟାଡାମଙ୍କ ମୁଣ୍ଡ ବିନ୍ଧୁଥିଲା ତ, ସେଥିପାଇଁ ତାଙ୍କୁ ମୁଣ୍ଡ ଚିପି ଦଉଥିଲି।
ସିଏ ତ ଏଇ ସମୟରେ କେବେ ବି ଶୁଏନି। ଶିବାନୀ!
ରୁହନ୍ତୁ ମ୍ୟାଡାମ, ସେ ଟିକେ ଶୋଇବେ ବୋଲି କହୁଥିଲେ, ତାଙ୍କୁ ଉଠାନ୍ତୁନି।
ହଉ, ତୁ ଯା। ତୋର କିଛି କାମ ନାହିଁ, ତୁ ଯା।
ମ୍ୟାଡାମ, ଆପଣଙ୍କ ପାଇଁ କଫି କରିଦେବି?
ଦରକାର ନାହିଁ। ଏଇ ଟିକେ ଆଗରୁ ତ ଠିକ୍ ଥିଲା।
ଭାଇ ତଳକୁ କାହିଁକି ଡାକିଲେ? ନିଶ୍ଚୟ କିଛି ସିରିୟସ୍ କଥା ଅଛି। ଛା, ଅପା ତ ଏଯାଏଁ ଆସିନି, ଦେଖିବା କ'ଣ ହଉଛି।
ବଡ଼ ବାବୁ, ଲ୍ୟାବ୍ ଟେକ୍ନିସିଆନ୍।
ନମସ୍କାର।
କ'ଣ ହେଇଛି ଭାଇ? ଆମ ଘରକୁ ତ କେବେ ଏମିତି କେହି ଲ୍ୟାବ୍ ଟେକ୍ନିସିଆନ୍ ତ ଆସିନଥିଲେ। ମାନେ ବ୍ଲଡ୍ ନେବେ କି?
ମାମୁଁ, ଏବେ ହେଲ୍ଥ ପାଇଁ ଯେତେ କନସିୟସ୍ ରହିଲେ ବି ଯଥେଷ୍ଟ ନୁହେଁ, ସେଥିପାଇଁ ବାପା ତାଙ୍କୁ ଡାକିଛନ୍ତି, ଠିକ୍ ନା ଡ୍ୟାଡ୍?
ଆମ ଘର ଲୋକ ସମସ୍ତେ ଚେକଅପ୍ କରେଇଦେଲେ ଟିକେ ବେଟର ହବ ବୋଲି ମୁଁ ଭାବୁଛି, ସେଇଥିପାଇଁ ଡାକିଛି। ସମସ୍ତଙ୍କର ବ୍ଲଡ୍ ସାମ୍ପଲ୍ ନେଇଯାଅ।
ଭାଇନା, ଆପଣଙ୍କ ଆଇଡ଼ିଆ ସୁପର। ମାନେ ସମସ୍ତେ ହସ୍ପିଟାଲ ଯାଆନ୍ତି, କିନ୍ତୁ ତମେ ହସ୍ପିଟାଲକୁ ଘରକୁ ନେଇ ଆସିଲ।
ପ୍ରଥମେ ୟା ବ୍ଲଡ୍ ସାମ୍ପଲ୍ ନେଇଯାଅ।
ଆରେ ଟିକେ ରୁହ, ମାନେ ବ୍ଲଡ କଣ ମୋ ବ୍ଲେଜରରୁ ନବ କି? ବ୍ଲେଜରଟା ମୋର ବ୍ଲଡ ହେଇଯିବ, ଓହ୍ଲେଇ ଦିଏ ମୁଁ।
ରୀନା।
ଆଜ୍ଞା।
ତୋ ଭାଇ ଆଉ ମା କୁଆଡ଼େ ଗଲେ?
ଭିତରେ ଅଛନ୍ତି ଡାଡି।
ହଉ, ତାଙ୍କୁ ଡାକିଦେ ଟିକେ। ଟିକେ ରହ ମା, ସେମାନେ ଆସିବା ଲେଟ୍ ହେଇପାରେ। ତମେ ଯାଇ ତାଙ୍କଠୁ ତାଙ୍କ ବ୍ଲଡ୍ ସାମ୍ପଲ୍ ନେଇ ଆସ। ଏଇଟା ଶିବାନୀ ଘରୁ ଆସିଥିବା ବ୍ଲଡ୍ ସାମ୍ପଲ୍। ତୁ ଯାଇ ସେ ଚୂର୍ଣ୍ଣ ନେଇକି ଆ। ପକା ଏଥିରେ। ଏ ରକ୍ତ ଯଦି ସାପର ହେଇଥିବ, ୟାର ରଙ୍ଗ ନିଶ୍ଚୟ ବଦଳିଯିବ। ସତଟା ଶୀଘ୍ର ସାମ୍ନାକୁ ଆସିଯିବ। ତାପରେ ସେମାନଙ୍କୁ ଭଗବାନ ବି ଚାହିଁଲେ ବଞ୍ଚେଇ ପାରିବେନି। ଏବେ ଜଣାପଡ଼ିଯିବ ଶିବାନୀ କିଏ ବୋଲି।
ଏଯାଏଁ କିଛି ହଉନି ତ ବାବୁ?
ମୁଁ ବି ବୁଝିପାରୁନି, ରଙ୍ଗ ବଦଳୁନି କ'ଣ ପାଇଁ। ଏଇଟା ସେ ସାପର ରକ୍ତ ହେଇଥିଲେ ଏତେବେଳକୁ ରଙ୍ଗ ବଦଳି ସାରନ୍ତାଣି।
ମାନେ ୟାର ଅର୍ଥ ଶିବାନୀ ସାପ ନ ହେଇପାରେ?
ୟାକୁ ଦେଖିଲା ପରେ ମତେ ବି ଠିକ୍ ସେଇଆ ଲାଗୁଛି ରଞ୍ଜିତ। ଏଇ ଚୂର୍ଣ୍ଣରେ ଥିବା ଶକ୍ତି ଦ୍ୱାରା ରକ୍ତର ରଙ୍ଗ ତ ବଦଳିଯିବାର ଥିଲା। ତାମାନେ ଶିବାନୀ ଉପରେ ଆମର ଯାହା ଧାରଣା ଥିଲା ସେଗୁଡ଼ା ସବୁ ଭ୍ରମ ଥିଲା।
ଏବେ କ'ଣ କରିବା ବାବୁ?
ଅପେକ୍ଷା କରିବା। ଗୁରୁଦେବ ମିଛରେ ଏସବୁ ଆଦେଶ ଦେଇନଥିବେ। ଅପେକ୍ଷା କରିବା। ଗୁରୁଦେବ କିଛି ନିଷ୍ପତ୍ତି ନ ଦେବା ଯାଏ ଆମେ କିଛି କରିବା ଠିକ୍ ହବନି। ତୁ ଗୋଟେ କାମ କର, ୟାକୁ ସେଇ ଜାଗାରେ ନେଇ ରଖିଦେ।
ଠିକ୍ ଅଛି ବାବୁ। ୟାକୁ
ହେ ଈଶ୍ୱର, ଆମେ ଯାହା କରିବାକୁ ଚାହୁଁଛୁ ଆମକୁ ସେଥିରେ ସଫଳତା ମିଳୁ। ଆମକୁ ନାଗମଣି ମିଳିଯାଉ ଆଉ ଆଦିଶେଷ ବି ମିଳିଯାଆନ୍ତୁ। ଆଦିଶେଷ କିଏ ଜାଣିବା ପାଇଁ ଆମକୁ ଏବେ ତ୍ରିଶୂଳଙ୍କର ରକ୍ତର ସାହାଯ୍ୟ ନେବାକୁ ପଡ଼ିବ।
ଶିବାନୀ, ଚନ୍ଦ୍ର ଉଦୟ ହେଇଗଲାଣି। ଆ, ଏବେ ଯାଇ ଆମେ ରକ୍ତ ପରୀକ୍ଷା କରିନେବା।
ଦେଖିଲୁ ନୀଳିମା, ଗୁରୁଜୀଙ୍କ କଥା ସତ ହେଲା। ଆମେ ଯାହା ଭାବୁଥିଲେ ତାହା ହେଲା। ଆମର ସନ୍ଦେହ ସତ ହବାର ସମୟ ଆସିଯାଇଛି। ତ୍ରିଶୂଳ ହିଁ ଆଦିଶେଷ ବୋଲି ମତେ ଲାଗୁଥିଲା। ଏଇ ଦେଖେ, ଏଇ ରକ୍ତର ରଙ୍ଗ କେମିତି ବଦଳି ଯାଉଛି।
ଶିବାନୀ, ୟାକୁ ଆମେ ସତ ବୋଲି ଭାବିପାରିବା କି?
ମୁଁ ସେ କଥା ଜାଣିନି, ହେଲେ ଗୁରୁଦେବଙ୍କ କଥା ଅନୁସାରେ ରକ୍ତ ଚମକୁଛି ଆଉ ତାହା ହିଁ ସତ। ତ୍ରିଶୂଳ ହିଁ ମୋର ଆଦିଶେଷ। ୟାଠୁ ଅଧିକ ଖୁସି ମୋ ପାଇଁ ଆଉ କିଛି ବି ନୁହେଁ। ଏତେ ବର୍ଷ ଧରି ମୁଁ ଯେଉଁ ତପସ୍ୟା କରିଛି ତାର ଫଳ ମିଳିବାର ସମୟ ଆସିଯାଇଛି। ସମୟ ଆସିଯାଇଛି ନୀଳିମା।
ଶିବାନୀ, ତୋ ମନରେ ଥିବା ଆନନ୍ଦକୁ ମୁଁ ବୁଝିପାରୁଛି, ହେଲେ ଟିକେ ଚିନ୍ତା କରି ଦେଖ, ଏ ରକ୍ତ ଜହ୍ନ ଆଲୁଅରେ ଚମକି ଉଠୁଛି ଠିକ୍। ଗୁରୁଦେବ ଆଉ ଗୋଟେ କଥା ବି କହିଥିଲେ, ଟିକେ ମନେ ପକା।
ସେ ରକ୍ତକୁ ଯଦି ଅନ୍ୟ କୌଣସି ଜୀବ ସ୍ପର୍ଶ କରେ, ତେବେ ଅଷ୍ଟମ ପ୍ରହରରେ ସେ ଜୀବର ରଙ୍ଗ ନୀଳ ରଙ୍ଗରେ ପରିବର୍ତ୍ତିତ ହେଇଯିବ।
ହଁ, କହିଥିଲେ ତ, ଏ ରକ୍ତ ଯଦି କୌଣସି ଜୀବ ସ୍ପର୍ଶ କରେ, ସକାଳ ହେଲା ବେଳକୁ ଏହା ନୀଳ ରଙ୍ଗ ହେଇଯାଇଥିବ।
ତାହେଲେ ଆମେ ସେଇଟାକୁ କାହିଁ କରିକି ନ ଦେଖିବା?
କିନ୍ତୁ ଆମେ କୌଣସି ନିରୀହ ପ୍ରାଣୀ ଉପରେ ୟାକୁ ପ୍ରୟୋଗ କରିବା ଜମା ଠିକ୍ ହବନି। କିନ୍ତୁ କୌଣସି ସୁସ୍ଥ ପ୍ରାଣୀ ଉପରେ ଏ ରକ୍ତ ପ୍ରୟୋଗ କରିବାଟା ଠିକ୍ ହବ ନୀଳିମା।
ସୁସ୍ଥ ପ୍ରାଣୀ ମାନେ?
ଆ ନୀଳିମା, ଦେଖେ, ଛୋଟ ଛୋଟ ଅଣ୍ଡା, ୟାଙ୍କ ଉପରେ ବି ଆମେ ପ୍ରୟୋଗ କରିପାରିବା।
ଠିକ୍ ଅଛି, ଭଲ ଉପାୟ। ଶିବାନୀ, କାଲି ସକାଳ ହେଲା ବେଳକୁ ଆମକୁ ଆମ ପ୍ରଶ୍ନର ଉତ୍ତର ମିଳିଯିବ।
ଠିକ୍ କହିଲୁ। ଆ।
ହ୍ୟାଲୋ,
ମୁଁ ହସ୍ପିଟାଲ ଲ୍ୟାବ୍ ଟେକ୍ନିସିଆନ୍ କହୁଥିଲି ଆଜ୍ଞା।
କୁହନ୍ତୁ ସାର୍, କୁହନ୍ତୁ। ସାମ୍ପଲ୍ ତ ନେଇକି ଯାଇଥିଲେ, ରିପୋର୍ଟ ମିଳିଗଲା ଆପଣଙ୍କୁ? କୁହନ୍ତୁ ସାର୍।
ସାର୍, ସେଇ ବିଷୟରେ କଥା ହେବି ବୋଲି କଲ୍ କରିଥିଲି।
କ'ଣ ହେଇଛି ସାର୍? ଟେଷ୍ଟ କଲେ? କ'ଣ ହେଇଛି କୁହନ୍ତୁ ସାର୍, କୁହନ୍ତୁ ସାର୍, କୁହନ୍ତୁ ମୋତେ।
ସାର୍, ମାନେ କେମିତି କହିବି ମୁଁ ବୁଝିପାରୁନି।
କିଛି ନାହିଁ ସାର୍, କୁହନ୍ତୁ ମୋତେ।
ସାର୍, ସେ ବଞ୍ଚିବା ସନ୍ଦେହଜନକ ସାର୍।